ଜୟ ଜଗନ୍ନାଥ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ତ ଫ୍ରେଣ୍ଡସ୍, ଆଜି ଏଭଳି ଭୁଲ ଜମା ବି କରନ୍ତୁନି। ଆଜିର ଏ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଆଜି ଏ ଭିଡ଼ିଓରେ ମୁଁ ଆପଣଙ୍କ ଫୋନ୍ର ଏମିତି ତିନୋଟି ଇମ୍ପୋର୍ଟାଣ୍ଟ ସେଟିଂ ବିଷୟରେ କହିବି। ଏ ତିନୋଟି ଯାକ ଇମ୍ପୋର୍ଟାଣ୍ଟ ସେଟିଂ ଆପଣଙ୍କୁ ଆପଣଙ୍କ ଫୋନ୍ରେ ଏବେ ହିଁ କରିନେବାର ଅଛି।
ତ ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିବ, ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନରେ ନିହାତି ଭାବରେ ସିଲେକ୍ଟ କରିଦେବେ।
ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଆଗ ଆପଣଙ୍କୁ ଗୋଟେ କଥା ଜଣାଇ ଦେଉଛି, ଜାଣି ରଖନ୍ତୁ। ଯଦି ଆପଣ ଭିଡ଼ିଓ ଭିତରକୁ ଆସିଛନ୍ତି, ଭିଡ଼ିଓଟିକୁ ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ଆପଣଙ୍କ ଫୋନ୍ର ସେଟିଂ ଭିତରକୁ ଯାଆନ୍ତୁ। ତାପରେ ଏଇଠି ତଳକୁ ସ୍କ୍ରୋଲ୍ କଲା ପରେ ଏଇଠି ଆପଣ ଅପସନ୍ ମିଳିଯିବ ସିକ୍ୟୁରିଟି। ଜାଣି ରଖନ୍ତୁ, ସବୁ ଫୋନ୍ ମାନଙ୍କରେ ଏ ସେଟିଂ ଦେଖିବାକୁ ମିଳିବ। ଆଉ ଯେଉଁ ସେଟିଂ ଆପଣଙ୍କୁ ନ ମିଳୁଛି, ଉପରେ ଏଠି ଆପଣଙ୍କୁ ଯେଉଁ ସେଟିଂରେ ସର୍ଚ୍ଚ ଅପସନ୍ ଅଛି, ଆପଣ ସେ ସେଟିଂକୁ ସର୍ଚ୍ଚ କରିକି ବି ପାଇଯାଇପାରିବେ। ସେମିତି ଯେଉଁ ସିକ୍ୟୁରିଟି ଅପସନ୍ ଅଛି, ସିକ୍ୟୁରିଟି ଅପସନ୍କୁ ଆସିଲା ପରେ ଏଇଠି ଯେତେବେଳେ ତଳକୁ ସ୍କ୍ରୋଲ୍ କରିବେ, ଏଇଠି ଆପଣ ଅପସନ୍ ମିଳିଯିବ ଡିଭାଇସ୍ ଆଡ଼ମିନ୍ ଆପ୍ସ। ସିମ୍ପଲି ସେଠି କ୍ଲିକ୍ କରିନେବେ। ଏଇଭଳି ଭାବରେ ଆପଣଙ୍କ ଆଗରେ ଶୋ କରିବ। ଏ ଜାଗାରେ ଯଦି କୌଣସି ବି ଆପ୍ଲିକେସନର ନାଁ ରହିବ ଆଉ ଯଦି ସେ ଆପ୍ଲିକେସନ ଉପରେ ଆପଣଙ୍କର ଭରସା ନଥିବ, ସେ ଆପ୍ଲିକେସନ ଆପଣଙ୍କ ଫୋନରୁ ସବୁକିଛି ଡାଟା ଚୋରି କରି ନେଇପାରେ। ସାଙ୍ଗେ ସାଙ୍ଗେ ଏଠି କ୍ଲିକ୍ କରିକି ଡିଆକ୍ଟିଭେଟ୍ କରିନିଅନ୍ତୁ। ସେକେଣ୍ଡ ଅପସନ୍ ହେଉଛି, ସେଇ ସିକ୍ୟୁରିଟି ଭିତରେ ଆପଣଙ୍କୁ ଗୋଟେ ଅପସନ୍ ଦେଖିବାକୁ ମିଳିଯିବ ଅନନୋନ୍ ସୋର୍ସ ଇନଷ୍ଟଲେସନ୍। ମାନେ ଆ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଫୋନ୍ରେ ଯେତେ ସାରା ଆପ୍ଲିକେସନ୍ ଥିବ, ସବୁକିଛି ଶୋ କରିଯିବ। ଆଉ ତା ସାଇଡ଼୍ରେ ଯଦି ଏଇଭଳି ଭାବରେ ଅନ୍ ହେଇକି ରହୁଛି, ମାନେ ଏ ଆପ୍ଲିକେସନ୍ ଚାହିଁଲେ ଆପଣଙ୍କ ଫୋନ୍ରେ କୌଣସି ବି ଆପ୍ଲିକେସନ୍କୁ ଇନଷ୍ଟଲ୍ କରିଦେଇପାରନ୍ତି। ସେଥିପାଇଁ ଆ ଭିତରୁ ଯେକୌଣସି ଆପ୍ଲିକେସନ୍ ଉପରେ ଆପଣଙ୍କର ଭରସା ନାହିଁ ଆଉ ଯେଉଁ ଆପ୍ଲିକେସନ୍ ଆପଣଙ୍କ ଫୋନ୍ରେ କୌଣସି ଆପ୍ଲିକେସନ୍ ଇନଷ୍ଟଲ୍ କରନ୍ତୁ ବୋଲି ଆପଣ ଚାହୁଁନାହାନ୍ତି, ସିମ୍ପଲି ତାକୁ ଏଇଭଳି କ୍ଲିକ୍ କରିକି ସେସବୁ ଅପସନ୍କୁ ଅଫ୍ କରିନିଅନ୍ତୁ। 3 ନମ୍ବର ସେଟିଂଟି କହିବା ପୂର୍ବରୁ ମୁଁ ଆଗ ଆପଣଙ୍କୁ ଜଣାଇ ଦେଉଛି, ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଲାଗୁଥାଏ, ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିନେବେ। ଭିଡ଼ିଓର ଡିସ୍କ୍ରିପ୍ସନରେ ମୋର ନୂଆ ସର୍ଟ ମୁଭିର ଲିଙ୍କ୍ ଅଛି, ଯେଉଁ ନୂଆ ସର୍ଟ ମୁଭିର ନାଁ ହେଉଛି ପ୍ରାୟଶ୍ଚିତ। ଯଦି ଆପଣ ମୋ ନୂଆ ସର୍ଟ ମୁଭି ଦେଖିନାହାନ୍ତି, ତାହେଲେ ଏବେ ଭିଡ଼ିଓର ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡିସ୍କ୍ରିପ୍ସନ୍ ଖୋଲିଯିବ ଆଉ ଆପଣ ସେଇଠୁ କ୍ଲିକ୍ କରିକି ମୋ ନୂଆ ସର୍ଟ ମୁଭିକୁ ଦେଖି ନେଇପାରିବେ। 3 ନମ୍ବର ସେଟିଂଟି ହେଉଛି, ଆପଣଙ୍କ ଫୋନ୍ର ସେଟିଂ ଭିତରୁ ଆସିଲା ପରେ ଯେତେବେଳେ ତଳକୁ ସ୍କ୍ରୋଲ୍ କରିବେ, ଏଇଠି ଆପଣଙ୍କୁ ଆପ୍ ମ୍ୟାନେଜମେଣ୍ଟ କିମ୍ବା ଆପ୍ ଲେଖା ହେଇକି ଅପସନ୍ ଆସିବ। ସିମ୍ପଲି ସେଠି କ୍ଲିକ୍ କଲା ପରେ ଆପଣଙ୍କ ଫୋନ୍ରେ ଯେତେ ସାରା ଆପ୍ଲିକେସନ୍ ଥିବ, ସବୁକିଛି ଶୋ କରିଯିବ। ଆପଣ ଏବେ ଆ ଭିତରୁ କୌଣସି ବି ଆପ୍ଲିକେସନ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଏଇଠି ଆପଣ ଅପସନ୍ ଦେଖିବାକୁ ମିଳିଯିବ ପରମିସନ୍। ସିମ୍ପଲି ପରମିସନ୍ ଉପରେ କ୍ଲିକ୍ କଲା ପରେ ସେ ଆପ୍ଲିକେସନ୍ ଆପଣଙ୍କ ଫୋନ୍ରେ କେଉଁ କେଉଁ ପରମିସନ୍କୁ ଆଲାଉ କରାଇଛି, ତାହା ଆପଣ ଏଠି ଜାଣିପାରିବେ। ଆଉ ଯଦି ଆପଣ ଭାବୁଛନ୍ତି ଏ ଆପ୍ଲିକେସନ୍ ଏ ପରମିସନ୍ ନେବା ଉଚିତ ନୁହେଁ, ତାହେଲେ ସିମ୍ପଲି ସାଙ୍ଗେ ସାଙ୍ଗେ ତା ଉପରେ କ୍ଲିକ୍ କରିକି ତାକୁ ଡେନି କରିନିଅନ୍ତୁ। କାରଣ ଯଦି କୌଣସି ବି ଆପ୍ଲିକେସନ୍ ଆପଣଙ୍କ ଫୋନ୍ରୁ କୌଣସି ବି ପରମିସନ୍କୁ ଆଲାଉ କରାଇଛି, ତାହେଲେ ସେ ଜିନିଷକୁ ସିଏ ଚାହିଁଲେ ଆକ୍ସେସ୍ କରି ନେଇପାରିବ। ଯଦି ଆପଣଙ୍କୁ ଆଜିର ଏ ଭିଡ଼ିଓଟି ପସନ୍ଦ ଲାଗିଛି, ତାହେଲେ ବେଷ୍ଟ ଭିଡ଼ିଓ ଲେଖିକି ଗୋଟିଏ କମେଣ୍ଟ କରିନେବେ।